2 ତାରିଖ ଦିନ ହିଁ ଜଣାପଡ଼ିବ। ଆପଣମାନେ ଯେତେବେଳେ ହଲ୍କୁ ଆସିବେ, ଦେଖିବେ ସେ ସିନେମାକୁ। ବହୁତ କଷ୍ଟରେ ଏ ସିନେମାଟା ଆମେ ବନେଇଛୁ ଆଣ୍ଡ ଆଶା କରୁଛୁ ପ୍ରତ୍ୟେକ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିକୁ ଏ ସିନେମାଟା ଭଲ ଲାଗିବ, କାହିଁକି ଷ୍ଟୋରିଟା ଗୋଟେ ସିମ୍ପଲ୍ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ୟଙ୍ଗ ଅନଏମ୍ପ୍ଲଏଡ଼୍ ପିଲା ବିଷୟରେ, କେମିତି ସିଏ ଷ୍ଟ୍ରଗଲ୍ କରୁଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି, ତାପରେ କେମିତି ସିଏ ଷ୍ଟ୍ରଗଲ୍ କରୁଛି ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ତାଙ୍କ ମା ବାପାଙ୍କ କଥା ବୁଝିବା ପାଇଁକି, ଆଉ ଏମିତି ବହୁତ ଗୁଡ଼ିଏ ଜିନିଷ ତା ଲାଇଫ୍ରେ ହେଉଛି ଯେଉଁଥିରେ ସିଏ ଫସି ଯାଉଛି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଭିତରେ। ତ କେମିତି ସେ ସେଇଥିରୁ ବାହାରୁଛି, କ'ଣ କରୁଛି, ସେଟା ହେଲା ଟୋଟାଲ୍ ଆମର ସିନେମା। ସେଟା ଆପଣ ଦେଖିଲେ ଜାଣିବେ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ଆଉ ପ୍ରତୀକ୍ଷାର ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଡ୍ରାମା, ଆ ଭିତରେ ଲୋକମାନେ ଟିକେ ହଚପଚ ହେବେ ନା ଆପଣ ସେମିତି ତିଆରି କରିଛନ୍ତି?
ନା, ଦେଖନ୍ତୁ, ଆଜ୍ ଅ ପ୍ରଡକ୍ସନ୍ ହାଉସ୍ ଆମକୁ ଅଲଗା ଅଲଗା ଜନରର କାମ ସବୁ କରିବା କଥା। ଗ୍ୟାଙ୍ଗସ୍ ଅଫ୍ ପୁରୀଟା ଗୋଟେ କମ୍ପ୍ଲିଟଲି ଅଲଗା ଜନର, ସେଟା ଆକ୍ସନ୍, କ୍ରାଇମ୍ ଥ୍ରିଲର, ପଲିଟିକାଲ ଥ୍ରିଲରରେ ଯିବ। ବଟ୍ ଏଇଟା ହେଲା ଗୋଟେ ଏମିତିଆ ସିମ୍ପଲ୍ ସିନେମା ଯେଉଁଟା ଆପଣ ପୁରା ଫ୍ୟାମିଲି ସହିତ ଦେଖିପାରିବେ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ପର୍ଟିକୁଲାର ସେଗମେଣ୍ଟ ଅଫ୍ ଅଡ଼ିଏନ୍ସ ପାଇଁକି ଥିଲା। ଆଗକୁ ପ୍ରତୀକ୍ଷା ଏବେ ଯେଉଁଟା ଆସୁଛି, ସେଟା specially meant for families and young ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ତାପରେ ଚାକିରି ପାଇଁକି ପ୍ରିପେୟାର କରୁଛନ୍ତି। ତ ସେ ସମସ୍ତଙ୍କୁ ନେଇକି, ମାନେ ସେଇମାନଙ୍କ ପାଇଁ ହିଁ ଏଇଟାକୁ ସ୍ପେଶାଲି କରାହେଇଛି।
ଓଡ଼ିଆରେ ବର୍ତ୍ତମାନ ଏଇଟା ବହୁତ ଆୱାର୍ଡ଼ ପାଇଛି। ବର୍ତ୍ତମାନ ଇଏରେ ଆମର ବିଭିନ୍ନ ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇଛି। ଓଡ଼ିଶାରେ ତ ଓଡ଼ିଆ ଚଳଚ୍ଚିତ୍ର ବି ପାଇବ। ଆପଣ ଆଶା ରଖିଛନ୍ତି ଓଡ଼ିଶାରେ କି ଏଇଟା ଆୱାର୍ଡ଼ ପାଇବ ନିଶ୍ଚିତ?
ଓଡ଼ିଶାର ଆୱାର୍ଡ଼ ତ ମାନେ ମିଳିବା କଥା। ଆକ୍ଚୁଆଲି ସବୁଠୁ ବଡ଼ ଆୱାର୍ଡ଼ ତ ଆମକୁ ଅଲରେଡ଼ି ମିଳିସାରିଛି, ଯେଉଁଟା ହେଲା ଇଫି, ଇଣ୍ଡିଆନ୍ ପାନୋରାମାରେ ଯେଉଁଥିରେ ପ୍ରତୀକ୍ଷା ସିଲେକ୍ଟ ହେଇଛି। 25ଟା ଇଣ୍ଡିଆନ୍ ସିନେମା ସିଲେକ୍ଟ ହୁଏ ପ୍ରତିବର୍ଷ। 370 ନା 380ଟା ସିନେମା ଏ ବର୍ଷ ପଠାଇଥିଲା ଆଣ୍ଡ ବେଷ୍ଟ 25ଟା ସିନେମା ଇଣ୍ଡିଆ ସାରା ଯେତିକି ଥାଏ, ତା ଭିତରୁ ଏଇଟା ଗୋଟିଏ ମାତ୍ର ଓଡ଼ିଆ ସିନେମା। ଦି RRR ଅଛି, କାଶ୍ମୀର ଫାଇଲ୍ସ ଅଛି, ଜୟ ଭୀମ ଅଛି, ସିନେମା ବଣ୍ଡି, ଏମିତି ବହୁତ ଗୁଡ଼ିଏ ସିନେମା ଅଛି। ତ ତା ସହିତ ଏଇଟା ଗୋଟିଏ ମାତ୍ର ଓଡ଼ିଆ ସିନେମା ଯେଉଁଟା ସିଲେକ୍ଟ ହେଇଛି। ତାମାନେ କିଛି ତ ଥିବ ନିଶ୍ଚୟ ସିନେମାରେ, ଯେଉଁଥିପାଇଁ କି ସେମାନେ ସିଲେକ୍ଟ କରିଛନ୍ତି। ଆଣ୍ଡ ତାର ଏବେ ପ୍ରିମିୟର ହେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁକି ଇଣ୍ଡିଆରେ ଲୋକମାନେ ଗୋଆରେ ଦେଖିବେ 22 ତାରିଖକୁ ଇଣ୍ଡିଆନ୍ ପାନୋରାମାରେ। ତ ଦେଖାଯାଉ କ'ଣ କେମିତିଆ ଲୋକ ସେଠି କ'ଣ ଆପ୍ରିସିଏଟ୍ କରୁଛନ୍ତି, କ'ଣ କରୁଛନ୍ତି, ସେଟା ଗଲା ପରେ ଜଣାପଡ଼ିବ।
ଟ୍ରେଲର ରିଲିଜ ପରେ ବହୁତ ମାତ୍ରାରେ ଆପଣଙ୍କୁ ସଫଳତା ମିଳିଛି। ସେଇଟା କଣ୍ଟିନ୍ୟୁ କରିବ ତ ଆମର ଫୁଲ୍ ମୁଭି ଦେଖିଲା ପରେ?
ହଁ, ଟ୍ରେଲର ତ ଯେମିତି ଟ୍ରେଲର ନାଁଟା ହେଲା ଟ୍ରେଲର, ସେମିତି ସେଇଟା ବି ଗୋଟେ ଖାଲି ଝଲକ ଏବେ ଯୋଉଟା ଚାଲିଛି। କାହିଁକି ଏବେ ଯାହା ବି ବଜ୍ କ୍ରିଏଟ୍ ହେଇଛି, ଯାହା ବି ଲୋକ ଜାଣୁଛନ୍ତି, ଏଇଟା ସିନେମା ନ ଦେଖିକି ଏତିକି ଆଣ୍ଟିସିପେସନ ରହିଲାଣି ସିନେମାର। ତ ଆପଣ ଆଶା କରନ୍ତୁ କି ସିନେମା ଦେଖିଲା ପରେ ଭାବନ୍ତୁ କ'ଣ ରହିବ। ଆମେ ଭାବୁଛୁ ଏବେ ଯେତିକି ବଜ୍ ଚାଲିଛି ତାର ଇଣ୍ଟୁ 100 ଟାଇମ୍ସ ହବ, କାହିଁକି ସିନେମାଟା ସେଇଭଳିଆ କରାହେଇଛି। ବେଶୀ ତ କିଛି ସିନେମା ରିଭିଲ୍ କରିପାରିବିନି। ଆପଣ ଦେଖନ୍ତୁ ଆସିକି 2 ତାରିଖରେ ସିନେମା ହଲ୍ରେ ଦେଖନ୍ତୁ, ତାପରେ ଆପଣ ଡିସାଇଡ୍ କରିବେ କି ହଁ, ଏଟାକୁ ଆମକୁ ଆଗକୁ ବଢ଼ାଇବା କଥା ନା ନାହିଁ। ମାନେ ଆପଣମାନେ ଦେଖିଲା ପରେ ହିଁ ଆମକୁ ମାନେ ଭଲ ପଜିଟିଭ ଫିଡବ୍ୟାକ୍, ରିଭ୍ୟୁ ସୋସିଆଲ ମିଡ଼ିଆରେ ସେୟାର କଲେ ହିଁ ଯାଇକି ଆମ ସିନେମାଟା ଆଗକୁ ଆହୁରି ବଢ଼ିପାରିବ।
ଆମେ ଦେଖୁଛୁ ଯେ ଆପଣମାନେ ବିଭିନ୍ନ କଲେଜ ଯାଇକି ପ୍ରମୋସନ କରୁଛନ୍ତି, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି ଆଉ ପବ୍ଲିକକୁ ଫେସ୍ କରୁଛନ୍ତି। ଆଉ ଆ ପରେ କ'ଣ ଆକ୍ଟିଭିଟି ଅଛି ଆପଣଙ୍କର?
ଆମେ ମାନେ ଗୋଟେ ନୂଆ ପ୍ରମୋସନାଲ ଷ୍ଟ୍ରାଟେଜି ବାହାର କରୁଛୁ, ଯେଉଁଥିରେ ଆମେ ପ୍ରତି କଲେଜକୁ ଯାଇକି ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେଖାଉଛୁ ଆମ ଟ୍ରେଲର ଆଣ୍ଡ ସେମାନଙ୍କ ସହିତ ଇଣ୍ଟରାକ୍ଟ କରୁଛୁ, କାହିଁକି ସେମାନେ ହିଁ ଆମର ଫ୍ୟୁଚର। ଆଣ୍ଡ ସେମାନେ ଗୋଟେ ପାଠ ପଢ଼ିବା ଷ୍ଟେଜ୍ ପରେ ଅଲ୍ଟିମେଟଲି ଯାଇକି ଚାକିରି ଖୋଜିବେ। ସେ ଷ୍ଟ୍ରଗଲ୍ ଯେଉଁ ତାଙ୍କ daily day to day life ଷ୍ଟ୍ରଗଲ୍ଟା ଆରମ୍ଭ ହେବ, ତ ସେଇ ଜିନିଷଟା ସେମାନେ ବହୁତ ଭଲସେ ରିଲେଟ୍ କରିପାରୁଛନ୍ତି ଆଣ୍ଡ ସେଥିପାଇଁ ତାଙ୍କଠୁ ବହୁତ ପଜିଟିଭ ଫିଡ଼ବ୍ୟାକ୍ ମିଳୁଛି। ତ ସେଇଟା ଗୋଟେ ଆମେ କରୁଛୁ। ଆଗକୁ ଏମିତି ଆହୁରି କଲେଜେସ୍ ଆଣ୍ଡ ମାନେ କଲେଜେସ୍, କୋଚିଂ ସେଣ୍ଟର ଏଗୁଡ଼ାକୁ ଆମେ ଫୋକସ୍ କରିବୁ। ଆଣ୍ଡ ଚାରି ପାଞ୍ଚଟା ଜାଗା, ଯେଉଁ ଯେଉଁ ଜାଗାରେ ଆମର ତ ଏବେ ଥିଏଟର ଲିଷ୍ଟ ଫାଇନାଲ ହେଇନି, ବଟ୍ ଯେଉଁ ଯେଉଁ ଜାଗାରେ ସବୁ ଆମର ରିଲିଜ୍ ହେବ, ଆମେ ଟ୍ରାଏ କରିବୁ ସେଇଠି କିଛି କିଛି ସବୁ ପ୍ରମୋସନାଲ ଆକ୍ଟିଭିଟିସ୍ କରିବା ପାଇଁ।
ଏଇଟା କ'ଣ ମଲ୍ଟିପ୍ଲେକ୍ସ ପାଇଁ ନା ସିଙ୍ଗଲ ଥିଏଟର ବି ରିଲିଜ ହେବ?
ଏଇଟା ଦୁଇଟା ଯାକ। ସେମିତି ମାନେ ପର୍ଟିକୁଲାର ସିଙ୍ଗଲ ସ୍କ୍ରିନ୍ ଆଉ ମଲ୍ଟିପ୍ଲେକ୍ସର ସେମିତି କିଛି ଡିଫରେନ୍ସିଏଟ୍ ଆମେ କରିନୁ। ଭଲ ସିନେମାଟା କରିଛୁ, ସବୁ ସେଗମେଣ୍ଟର ଲୋକ ସେଇଟା ଦେଖିବେ, ସମସ୍ତଙ୍କୁ ସେଇଟା କ୍ୟାଟର କରିବ। ତ ଆଶା କରୁଛି ଦୁଇଟା ଜାଗାରେ ରିଲିଜ୍ ହେବ ଆଣ୍ଡ ଲୋକଙ୍କୁ ଭଲ ଲାଗିବ।
ଅମୀୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ତରଫରୁ ଯେତେବେଳେ ଆଗରୁ ମମତା ଗୁଲ, ହାକିମ ବାବୁ, ସେ ଯେଉଁ ରହିଥିଲା ଲୋକଙ୍କ କ୍ରେଜ୍ଟା, ସେ କ୍ରେଜ୍ଟାକୁ ଆପଣ ମେଣ୍ଟେନ୍ କରିବେ ତ?
ହଁ, ନିହାତି। ସେଇ କ୍ରେଜ୍ ତ ଆମକୁ ଯାହା ହେଲେ ବି ମାନେ ସେଇଟା ଆମ ପାଇଁ ଗୋଟେ ବେଞ୍ଚମାର୍କ ଆକ୍ଚୁଆଲି।
ସେ ଗୋଟେ ପର୍ଟିକୁଲାର ବେଞ୍ଚ ମାର୍କଟେ କ୍ରିଏଟ୍ କରାହେଇଛି ଆମ ପ୍ରଡକ୍ସନ୍ ହାଉସ୍ରେ। ବାପା ଯାହା ବି ସିନେମା ଆଗରୁ କରିଥିଲେ, ତ ସେଇ ସିନେମା ଆମେ ଏବେ ଆଗକୁ ଯାହା ବି କରିବୁ, ଆମକୁ ସେଇ ଷ୍ଟାଣ୍ଡାର୍ଡ, ସେଇ ବେଞ୍ଚମାର୍କଟା ମେଣ୍ଟେନ୍ କରିବାକୁ ପଡ଼ିବ। ସେଇ ସବୁ ଜିନିଷ ଭାବିକି ହିଁ ଆମେ ଏଇଟା କରୁଛୁ। ଇନଫ୍ୟାକ୍ଟ ଏ ସିନେମା କଲା ବେଳେ ବି ଆମର ମୁଣ୍ଡରେ ସେଇ ପ୍ରେସରଟା ଥିଲା କି ଆମେ ସେଇ ଲେଭେଲର କରୁଛୁ ନା ନାହିଁ। ତେଣୁ ମୁଁ ତ ଭାବୁଛି ହଁ, ମାନେ ମେ ବି ସେତେ ଭଲ ଲେଭେଲ ନ ହେଇଥାଇପାରେ, ବଟ୍ ଚେଷ୍ଟା ତ ଆମେ କରିଛୁ।
2 ତାରିଖରେ ରିଲିଜ୍ ହେବ, କ'ଣ ଆପଣଙ୍କର ଅପିଲ ରହିବ ଅଡ଼ିଏନ୍ସ ପାଇଁ?
ଅପିଲ ଏଇଆ କି ଆପଣ ପ୍ଲିଜ୍ ଦୟାକରିକି ଫର୍ଷ୍ଟ ଡେ ଆସନ୍ତୁ ସିନେମାଟା ଦେଖିବା ପାଇଁକି, କାହିଁକି ପ୍ରଥମ 3 ଦିନ ଆମ ପାଇଁ ବହୁତ କ୍ରୁସିଆଲ। ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କର ସାଙ୍ଗମାନଙ୍କ ସହିତ ଆସିବେ, ସିନେମାଟା ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି ସେଟା ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବନି, ତାହେଲେ ଆକ୍ଚୁଆଲି ଆମକୁ କିଛି ସିନେମା କରିକି ପଏଣ୍ଟ ବି ନାହିଁ। ତେଣୁ ଆପଣ ଆସନ୍ତୁ, ପ୍ରଥମ 3 ଦିନ ସପୋର୍ଟ କରନ୍ତୁ, ସେତିକି ବଢ଼ିଆ ଫିଡ଼ବ୍ୟାକ୍ ଆଣ୍ଡ ରିଭ୍ୟୁଜ୍ ଦିଅନ୍ତୁ। ଯାହା ବି ଭଲ ଲାଗୁଛି, ଖରାପ ଲାଗୁଛି, ଆପଣ ରିଭ୍ୟୁ ଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ କୁହନ୍ତୁ, ୱାର୍ଡ଼ ଅଫ୍ ମାଉଥରେ ପ୍ରଚାର କରନ୍ତୁ। ତାହେଲେ ଯାଇକି ଆମର ଆଗକୁ ଇଣ୍ଡଷ୍ଟ୍ରିଟା ଆହୁରି ଆଗକୁ ଭଲ ବଢ଼ିପାରିବ, ଆମେ ବି ଆଗକୁ ଆହୁରି ଭଲ ଭଲ ସିନେମା କରିପାରିବୁ। ଗ୍ୟାଙ୍ଗସ୍ ଅଫ୍ ପୁରୀ କଲୁ, ସେ ଗୋଟେ ଅଲଗା ଜନର। ପ୍ରତୀକ୍ଷା କରୁଛୁ, ସିଏ ଗୋଟେ ଅଲଗା ଜନର। ଆଗକୁ ଏମିତି ଆହୁରି ଅଲଗା ଅଲଗା ଜନର ଆମେ ଏକ୍ସପେରିମେଣ୍ଟ କରିଚାଲିବୁ। ବାସ୍ ଆପଣଙ୍କର ସପୋର୍ଟ ଦରକାର।
ଆଉ ଗୋଟେ ପଚାରୁଛି, କ୍ୟାରେକ୍ଟର କିଏ କିଏ ଅଛନ୍ତି ଆଉ କ୍ୟାରେକ୍ଟର ବିଷୟରେ ଟିକେ।
ଏଥିରେ ମେନ୍ ଲିଡ୍ରେ ମାନେ ଦୀପାନ୍ୱିତ ଦାସ ମହାପାତ୍ର। ତ ଏଇଟା ତାଙ୍କର first film as a proper lead କ୍ୟାରେକ୍ଟରରେ, and Barsha Nayak, Choudhury Jayaprakash Das, Srila Tripathi and ବିଶେଷ କରି ଗୋଟେ ବହୁତ ମୁଖ୍ୟ ଭୂମିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେଟା ଆମେ ଏବେ ଯାଇ ରିଭିଲ୍ କରୁନୁ କେଉଁଠି, ସେଟା ଆମର ଗୋଟେ ସରପ୍ରାଇଜ୍ ରହିଛି ଅଡ଼ିଏନ୍ସ ମାନଙ୍କ ପାଇଁ କି ସେଟା ସିନେମା ହଲ୍କୁ ଆସିଲା ପରେ ହିଁ ସେମାନେ ଜାଣିବେ। ସବୁ ଏଥିରେ ସବୁ ଅଛି, ଯାହା ଆପଣ ଚାହିଁବେ। ଏଥିରେ ଗୀତ ଅଛି, ଇମୋସନ୍ସ ଅଛି, ହସ ଅଛି, କାନ୍ଦ ଅଛି ଆଣ୍ଡ କମ୍ପ୍ଲିଟ୍ ଫ୍ୟାମିଲି ପାଇଁ ଏଇଟା ବନା ହେଇଛି। ନା, ଆକ୍ସନ୍ ନୁହଁ, ଇଟ୍ସ ମାନେ drama film. It's a family movie, it's a family drama. ବହୁତ ଇଣ୍ଟିଗ୍ରାଲ କ୍ୟାରେକ୍ଟର ସେଟା ଆମ ସିନେମାର ଆଣ୍ଡ କହିଲେ ହବ କି ଗୋଟେ ସେଣ୍ଟ୍ରାଲ ଯେଉଁ ମାନେ ଷ୍ଟୋରି ତ ମୁଁ ଏବେ ଆପଣଙ୍କୁ ରିଭିଲ୍ କରିପାରିବିନି, ସେଟା ଦେଖିଲା ପରେ ହିଁ ଆପଣ ଜାଣିବେ। ବଟ୍ ତାଙ୍କର କ୍ୟାରେକ୍ଟର ଇନ୍ ଆଣ୍ଡ ଆରାଉଣ୍ଡ ହିଁ ରିଭଲ୍ଭ କରୁଛି। ଯାହା ବି ସିନେମାରେ ପ୍ରୋବ୍ଲେମ୍ ହେଉଛି, ଯାହା ବି ମେନ୍ ପ୍ରୋଟାଗନିଷ୍ଟର ଇସ୍ୟୁଜ୍ ହେଉଛି, ତ ତାକୁ ସିଏ ଠିକ୍ ବାଟ ଦେଖିବା ପାଇଁ ହିଁ ସେଥିରେ ଅଛନ୍ତି, ସେତିକି ମୁଁ କହିପାରିବି।